ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଳାହାଣ୍ଡି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ଟି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି କଳାହାଣ୍ଡି ତରଫରୁ, ଯେଉଁଥିରେ ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି। ସମୁଦାୟ 66 ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 7000 ଟଙ୍କା। ଅଲରେଡ଼ି ଭ୍ୟାକେନ୍ସି ଆପଣଙ୍କ 23 ମାର୍ଚ୍ଚ 2021ରେ ବାହାରିଥିଲା। ବର୍ତ୍ତମାନ ମଧ୍ୟ ସେ ଭ୍ୟାକେନ୍ସି ରହିଛି, କିଛି ଆପଣଙ୍କ ଚେଞ୍ଜେସ୍ ହେଇନାହିଁ। ଯେପରିକି ସମୁଦାୟ 66 ପଦବୀ ଖାଲି ରହିଥିଲା, ସେଥିମଧ୍ୟରୁ 24ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏସ୍ସି କାଟେଗୋରୀ ଆପଣଙ୍କ କୌଣସି ଭ୍ୟାକେନ୍ସି ନାହିଁ। ଏସ୍ଟି କାଟେଗୋରୀରେ 63ଟି ପଦବୀ ଖାଲି ରହିଥିଲା, ସେଥିମଧ୍ୟରୁ 23ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ପୂର୍ବରୁ ମଧ୍ୟ ଯେଉଁ ନୋଟିଫିକେସନ୍ ରହିଥିଲା, ସେଠି ମଧ୍ୟ ଭ୍ୟାକେନ୍ସିରେ କୌଣସି ଚେଞ୍ଜେସ୍ ନାହିଁ, ଯାହାକି ଆପଣ ଦେଖିପାରିବେ ଏକ୍ଜାକ୍ଟଲି ଭ୍ୟାକେନ୍ସି ଆପଣଙ୍କର ସେମ୍ ରହିଛି। ବୟସ ଦରକାର ଆପଣଙ୍କ 18ରୁ 40 ବର୍ଷ। ତ ଯେଉଁମାନେ ଏଥିପାଇଁ ଅଲରେଡ଼ି ଆବେଦନ କରିଥିଲେ, ଯଦି ଆପଣଙ୍କ ଆପ୍ଲିକେସନ୍ ଠିକ୍ ସମୟରେ ପହଞ୍ଚି ଯାଇଛି, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଆଉ ଥରେ ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଆପଣ ଏଇଟା ପଢ଼ି ଜାଣିପାରିବେ। ତ ଯେଉଁମାନେ ଫ୍ରେଶ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2 ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ computer proficiency O level certificate ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଓଡ଼ିଆ ଲାଙ୍ଗୁଏଜ୍ କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣ ଜାଣିଥିବା ନିହାତି ଆବଶ୍ୟକ। ଯଦି ଆପଣ PGDCA, BCA, MCA କିମ୍ବା MSc ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ତାହେଲେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଆବଶ୍ୟକ। ଯେପରିକି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର, କିମ୍ବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ଅଥବା ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଫାଇନାଲ୍ ଏକ୍ଜାମିନେସନରେ ପାସ୍ କରିଥିବା ଦରକାର, କିମ୍ବା School and Mass Education Department ତରଫରୁ ମିଡ଼ିଲ୍ ଇଂଲିଶ ସ୍କୁଲରେ ଯେଉଁ ଆପଣ ଓଡ଼ିଆ ଟେଷ୍ଟ ହୁଏ, ତାକୁ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଥିପାଇଁ କିନ୍ତୁ କେବଳ କଳାହାଣ୍ଡି ଜିଲ୍ଲାର ଯେଉଁମାନେ ବାସିନ୍ଦା, ସେମାନେ ହିଁ ଆବେଦନ କରିପାରିବେ। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦଶମ ଏବଂ +2ର କ୍ୟାରିୟର ମାର୍କ ବେସିସ୍ରେ ରହିଛି। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର ଶେଷ ନମ୍ବର ପେଜ୍ ଅର୍ଥାତ୍ 7 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଦଶମ ଏବଂ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, computer proficiency O level certificate, Odia language କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ ତାର ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ PGDCA, BCA, MCA କିମ୍ବା MSc computer science କରିଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଦରକାର। ଅର୍ଥାତ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ବଦଳରେ ଆପଣ ଯଦି ଏଇ ସାର୍ଟିଫିକେଟ୍, ଏଥି ଚାରିଟି ଯେଉଁ ରହିଛି ଆପଣଙ୍କ ଯୋଗ୍ୟତା, ଏଥିରୁ ଯେକୌଣସି ଗୋଟେ ଯଦି ଆପଣ ସାଟିସ୍ଫାଏ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲି। ନେକ୍ସଟ ରହିଛି ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଗୋଟିଏ ଆପଣଙ୍କର ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, To the Project Director, District Rural Development Agency, Kalahandi, at post Bhawanipatna, District Kalahandi, pincode ରହିଛି 766001। ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 11 ଜାନୁଆରୀ 2022 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ବୋଲ୍ଡ କ୍ୟାପିଟାଲ ଲେଟର ଲେଖିବେ "Application for the post of GRS"। Video ଡିସ୍କ୍ରିପ୍ସନରେ PDF link ରହିଛି, PDFକୁ ଡାଉନଲୋଡ୍ କରନ୍ତୁ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।